ଚୀନରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8। ଲୁଡିଂ କାଉଣ୍ଟରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ସୃଷ୍ଟ ଭୂମିକମ୍ପରେ ସିଚୁଆନ ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏପର୍ଯ୍ୟନ୍ତ 56 ଜଣଙ୍କର ଜୀବନ ଯାଇଛି। କମ୍ପନ ଏତେ ଶକ୍ତିଶାଳୀ ଥିଲା ଯେ ସେକେଣ୍ଡରେ ଧ୍ୱଂସଲୀଳା ହୋଇଥିଲା। ଏଠାରେ ଥିବା ଅନେକ କୋଠା ମାଟିରେ ମିଶିଛି। ଏବେ ବି ଅନେକ ଘର ତଳେ ଲୋକ ଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ଗାଞ୍ଜି ଏବଂ ୟାନ୍ ସହରରେ ଫସିଥିବା 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ଏଥିସହ ସିଚୁଆନରେ 6500ରୁ ଅଧିକ ଉଦ୍ଧାରକାରୀ ଦଳ, ଚାରୋଟି ହେଲିକପ୍ଟର ଏବଂ ଦୁଇଟି ମାନବବିହୀନ ବିମାନ ମୁତୟନ କରାଯାଇଛି। ଏହା ବ୍ୟତୀତ ଅଗ୍ନିଶମ ବାହିନୀରେ 1100ଟି ଦଳ ନିୟୋଜିତ ହୋଇଛନ୍ତି। ଅର୍ଥ ମନ୍ତ୍ରାଳୟ ଏବଂ ଜରୁରୀକାଳୀନ ପରିଚାଳନା ମନ୍ତ୍ରାଳୟ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ 50 ନିୟୁତ ୟାନ୍, ପ୍ରାୟ 7.25 ନିୟୁତ ଡଲାର ଆର୍ଥିକ ସହାୟତା ଯୋଗାଣ କରିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।